ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ୩ଟି କୋର୍ଟକୁ ବୋମା ମାଡ଼କୁ ନେଇ ଧମକ ଦିଆଯାଇଛି। ୩ଟି କୋର୍ଟ ହେଉଛି ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ମାଡ଼ କରିବା ପାଇଁ ଧମକ ଦିଆଯାଇଛି, ଯାହାଫଳରେ କି ବର୍ତ୍ତମାନ କୋର୍ଟ ପରିସର ମଧ୍ୟରେ ପୋଲିସର ଛାଉଣି କରାଯାଇଛି। କାରଣ କିଏ ଏକ ଇମେଲ ଜରିଆରେ ଧମକ ଆସିଛି, କିଏ ଇମେଲ କରିଛି ବା ମେଲ କରିଛି ତାକୁ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଜାରି ରଖିଛି ଯେ କିଏ କାହିଁକି ଏଭଳି ଧମକ ଦେଇଛି। ବର୍ତ୍ତମାନ କିନ୍ତୁ କୋର୍ଟ ପରିସର ମଧ୍ୟରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳୁଛି। ଲୋକେ ଡରି ଯାଇଛନ୍ତି, ଲୋକେ ଭୟଭୀତ ରହିଛନ୍ତି ଏବଂ ଯେଉଁ ଓକିଲ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ରହିଛନ୍ତି। ଜଜ୍ ମାନଙ୍କୁ କୋର୍ଟ ପରିସର ବାହାରକୁ କଢ଼ାଯାଇଛି ଏବଂ ବର୍ତ୍ତମାନ ଡ୍ରଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ କିଏ କାହିଁକି କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ବୋମାମାଡ଼ ପାଇଁ ଧମକ ଦିଆଯାଉଛି ତାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଏକ ଇମେଲ ଜରିଆରେ ଯେତେବେଳେ ବୋମା ମାଡ଼ ପାଇଁ ଧମକ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ୩ଟି କୋର୍ଟ ପରିସରରେ ପହଞ୍ଚିଥିଲା ଏବଂ ଏ ଯେଉଁ ୩ଟି କୋର୍ଟ ସମ୍ବଲପୁର, କଟକ, ଦେବଗଡ଼ ଏହି ସ୍ଥାନରେ ପୋଲିସ ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚିଛି। ଲୋକେ ମଧ୍ୟ ଭୟଭୀତ ରହିଛନ୍ତି। ସମସ୍ତ କୋର୍ଟ ଭିତରେ ଯେଉଁମାନେ ଲୋକ ଥିଲେ ସମସ୍ତଙ୍କୁ ବାହାରକୁ କଢ଼ାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କ'ଣ ଉଦ୍ଦେଶ୍ୟ ଥାଇପାରେ ଏ ବୋମା ମାଡ଼କୁ ନେଇ, ତାକୁ ବର୍ତ୍ତମାନ ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି। କିନ୍ତୁ କୋର୍ଟ ପରିସର ମଧ୍ୟରେ ଥିବା ଯେଉଁମାନେ ଓକିଲ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି। ଆଇନଜୀବୀମାନେ ଏ ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଯେ କାହିଁକି କୋର୍ଟକୁ ବୋମା ମାଡ଼ ଧମକ ଦିଆଗଲା ତାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି।